ଯଦି ଆପଣ ତୀବ୍ର ଥାଇ ମଧ୍ୟ ଆରାମରେ ରୁହନ୍ତି, ତାହେଲେ ସୃଷ୍ଟିର ଅଦ୍ଭୁତ ଆୟାମଗୁଡ଼ିକ ଆପଣଙ୍କ ପାଇଁ ଖୋଲିଯିବ। ଏବେ ଲୋକଙ୍କ ସମସ୍ୟା ହେଉଛି, ଯଦି ମୁଁ କହିବି ତୀବ୍ର ହୁଅନ୍ତୁ, ସେମାନେ ଟେନସନ୍ ନେବେ। ଯଦି ମୁଁ କହିବି ଆରାମ କରନ୍ତୁ, ସେମାନେ ଅଳସୁଆ ହୋଇଯିବେ। ଉତ୍ତେଜନା ଆଉ ଅଳସୁଆମିରେ ଆପଣଙ୍କ ଅନୁଭବର କ୍ଷମତା ସମ୍ପୂର୍ଣ୍ଣ ଚାଲିଯାଏ। ଯଦି ଆପଣ ତୀବ୍ର ଥାଇ ବି ଆରାମରେ ଥାଆନ୍ତି, ଆପଣଙ୍କ ଅନୁଭବର କ୍ଷମତା ସର୍ବୋତ୍ତମ ହୋଇଥାଏ। କିଛି ମାତ୍ରାରେ ସିନେମା ହଲରେ ଆପଣଙ୍କ ସହ ଏମିତି ହିଁ ହୋଇଥାଏ। ତୀବ୍ର ଥାଆନ୍ତି, ତଥାପି ଆରାମରେ ଥାଆନ୍ତି। ହଠାତ୍ ସବୁକିଛି ଆପଣଙ୍କ ଭିତରକୁ ପଶିଯାଏ। ଯଦି ଏମିତି ହିଁ ରୁହନ୍ତି ଯେମିତିକି ସିନେମା ହଲରେ ରୁହନ୍ତି, ଯଦି ସେହିପରି ବାହାରେ ବୁଲିବେ, ଯାହା ପୁରା ଜୀବନରେ ଜାଣିନଥିଲେ, 24 ଘଣ୍ଟା ମଧ୍ୟରେ ତାଠୁ ଅଧିକ ଜାଣିପାରିବେ। ସତରେ ଯଦି ନିଜକୁ ତୀବ୍ର ରଖି ମଧ୍ୟ ଆରାମରେ ରଖିପାରିବେ, ଦେଖିବେ ଆପଣଙ୍କ ଅନୁଭବର କ୍ଷମତା ବହୁତ ବଢ଼ିଯିବ।